ଲକଡାଉନର 23 ଦିନରେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ସାରା ଦେଶରେ ଲକଡାଉନ 23 ଦିନରେ ପହଞ୍ଚିଛି ଏବଂ ଖାସ କରିକି ବ୍ରହ୍ମପୁରରେ କିଭଳି ସ୍ଥିତି ରହିଛି, ପୂର୍ବରୁ ଯାହା ସ୍ଥିତି ରହିଥିଲା ବର୍ତ୍ତମାନ ସ୍ଥିତିକୁ କିଭଳି ଦେଖୁଛନ୍ତି ଏବଂ ଖାସ କରି ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଲୋକମାନେ କେତେ ସଚେତନ ହେଲେଣି?
ପ୍ରାୟ ଲୋକ ସେ ପ୍ରକାର ଆଳ ଦେଖି ଯାଉଛନ୍ତି ଆଉ ସେମାନଙ୍କୁ ବି ସତର୍କ କରାଯାଉଛି, ନ ଯିବା ପାଇଁ କୁହାଯାଉଛି।
ଆଚ୍ଛା, ଗାଡ଼ି ସିଜ୍ ଯେଉଁଟା କରାଯାଉଥିଲା ସେସବୁ ଚାଲିଛି, ସବୁ ଗାଡ଼ି ସିଜ୍ ଚାଲିଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି, ଲୋକ ପୋଲିସକୁ ଦେଖି ମଧ୍ୟ ସେମାନେ ମଧ୍ୟ ପୋଲିସ ଗୋଟେ ପଟେ ରହିଲେ ସେମାନେ ଅନ୍ୟ ପଟେ ଯିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଏସବୁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ତଥାପି ଯଦି ଆମେ କହିବା ତାହେଲେ ଏଇସବୁ ଗୋଟିଏ ହିଁ, ଯଦି ଆମେ କରୋନାର ଚେନ୍କୁ ଭାଙ୍ଗିବା ତାହେଲେ ଲକଡାଉନ୍ ହିଁ ଏକମାତ୍ର ବର୍ତ୍ତମାନ ମହୌଷଧିରେ ପରିଣତ ହୋଇଛି ଏବଂ ଏହାକୁ ଯଦି ଆମେ ପାଳନ କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ ବାହାରିନି, ତଥାପି ଆମେ ଆଶା କରିବା ଯେ ଏ ଗୋଟିଏ ବି ପଜିଟିଭ୍ ନ ବାହାରୁ। ଏବଂ କାରଣ ଗଞ୍ଜାମ ଜିଲ୍ଲାକୁ ପାଖାପାଖି 25,000ରୁ ଅଧିକ ବାହାର ରାଜ୍ୟରୁ ଆସିଛନ୍ତି ଏବଂ 700ରୁ ଅଧିକ ବିଦେଶରୁ ଆସିଛନ୍ତି। ତେବେ ଯେଉଁଭଳି ଭାବେ ଲକଡାଉନ୍ ଏବଂ ସଟ୍ଡାଉନ୍ର ନିୟମ ରହିଛି, ସେ ନିୟମ ଯଦି ଆମେ ମାନି ଚଳିବା ତାହେଲେ ହୁଏତ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ଆଉ ନ ବାହାରିବାର ଆଶଙ୍କା ଦେଖାଦେଇଛି।
ନିହାତି ଅଶୋକ, ଆପଣଙ୍କ ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।